ରୋଗ ପ୍ରତିରୋଧକ ଶକ୍ତି ଆମ ବଡିରେ ବାଇ ଡିଫଲ୍ଟ ସିଷ୍ଟମ ହେଇଥାଏ, ଯୋଉଟା କି କିଛି ବି ବାହ୍ୟ ଜିନିଷ ଯୋଉଟା ଆମ ଦେହ ପ୍ରତି ହାର୍ମଫୁଲ, ସେଟା ଯେତେବେଳେ ଏଣ୍ଟର କରେ, ତାକୁ ବିରୋଧ କରିବା ପାଇଁ ଆମ ଦେହରେ ବାଇ ଡିଫଲ୍ଟ କିଛି ସେଲ୍ସ, ଟିସ୍ୟୁଜ କମ୍ବାଇନଲି ତାକୁ ଡିଫେଣ୍ଡ କରିବା ପାଇଁ ସିଷ୍ଟମ ପ୍ରୋଗ୍ରାମ ହେଇଥାଏ। ସେଇଟା ହେଉଛି ଆମର ଇମ୍ୟୁନିଟି। ତ ବର୍ତ୍ତମାନ ଯେତେବେଳେ ଋତୁ ଚେଞ୍ଜ ହଉଥାଏ, ଏନଭାୟରମେଣ୍ଟ ଚେଞ୍ଜ ହୁଏ, ସିଜନ ଚେଞ୍ଜ ହୁଏ, ଛୋଟ ପିଲାମାନେ, ବୟସ୍କ ଲୋକମାନେ, ପ୍ରାପ୍ତ ବୟସ୍କ ଲୋକମାନେ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଥାଏ ଯେ ଏବେ ନୂଆ ସିଜନ ଚେଞ୍ଜ ହଉ, ଥଣ୍ଡା, ଜ୍ୱର, କାଶ, ବିଭିନ୍ନ ପ୍ରକାର ରୋଗ ଗୁଡା ମାଡି ବସେ। ଏଇଟା this is just due to poor immune system. ତ ଆମର ଯେତେବେଳେ ଇମ୍ୟୁନ୍ ସିଷ୍ଟମଟା ଯେତେ ଷ୍ଟ୍ରଙ୍ଗ ରହିବ, ଆମେ ସେତେ ରେଜିଷ୍ଟ କରିପାରିବୁ ଏ ପ୍ରକାରର ସବୁ ଯାହା ବି ଏନଭାୟରମେଣ୍ଟ ରିଲେଟେଡ ଚେଞ୍ଜେସ୍ ହୁଏ, ଯୋଉଟା କି ବଡିକୁ କିଛି ବି ଆଫେକ୍ଟ କରେ। ଆମର ଇମ୍ୟୁନିଟି ସିଷ୍ଟମ ଯେତେ ଷ୍ଟ୍ରଙ୍ଗ ରହିବ, ଆମେ ସେତେ ଭଲ ରେଜିଷ୍ଟ କରିପାରିବୁ। ତ ଇମ୍ୟୁନିଟି ସିଷ୍ଟମକୁ ଭଲ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ମେଡିସିନ୍ସ ଅଛି, ସୋର୍ସେସ୍ ଅଛି, ଲାଇକ୍ ଲାଇଫଷ୍ଟାଇଲ ଚେଞ୍ଜେସ୍, ଯେମିତିକି ଆମେ ୟୋଗା, ୱାକିଂ। ଆଉ as a nutritionalist I would like to suggest କି ଆମେ ଖାଇବା ଉପରେ ଯଦି ଭଲ ଫୋକସ୍ କରିବୁ, ତାହେଲେ ଆମେ ଆମ ଇମ୍ୟୁନିଟିକୁ ଭଲ ବୁଷ୍ଟ କରିପାରିବୁ, like vitamin A, vitamin C ଆଉ ଜିଙ୍କ। କେତେ ଗୁଡା ମିନେରାଲ୍ସ ଆଣ୍ଡ ଭିଟାମିନ୍ସ ଅଛି ଯୋଉଟା କି ଆମ ଇମ୍ୟୁନିଟି ସିଷ୍ଟମକୁ ଭଲ ବୁଷ୍ଟ କରିପାରେ। ଶାଗ, ପନିପରିବା, ଫଳମୂଳ, ଫଳରେ ଲାଇକ୍ ବେରିଜ ଆଉ ସିଟ୍ରସ୍ ତ ବହୁତ ଭଲ କାମ କରେ। ଅରେଞ୍ଜ ସବୁ ସିଜନ ଚେଞ୍ଜ ସିଜନରେ ଖାଇବା, ଆପଲ ଏଭ୍ରିଡେ ଖାଇବା, ଆଉ ତା ବ୍ୟତୀତ ବେରିଜ। ଆଉ ବର୍ତ୍ତମାନ ଯୁଗରେ ଯୋଉ ସନଲାଇଟ୍ ଆଉ କେମିକାଲ୍ସ ପାଇଁ ବଡିରେ ବହୁତ ଗୁଡା ଚେଞ୍ଜେସ୍ ହୁଏ, ଛୋଟ ଛୁଆମାନଙ୍କ ଭିତରେ ନାନା ପ୍ରକାର ନୂଆ ରୋଗକୁ ଆଣେ, ସେଗୁଡାକୁ ବାଲାନ୍ସ କରିବା ପାଇଁ ଆମେ ସିଡ୍ସର ୟୁଜଟାକୁ ଟିକେ ଫୋକସ୍ କରିଲେ ଭଲ ହବ। ସିଡ୍ସ ଲାଇକ୍ ପମ୍ପକିନ୍ ସିଡ୍ ଆଉ ସେସମି ସିଡ୍ସ ଆଉ chia seeds, sunflower seed, pumpkin seed, ଚିନାବାଦାମ ରିଚ୍ ଅଫ୍ ପ୍ରୋଟିନ୍। ଆପଣ ଅଦର ପ୍ରୋଟିନ୍ସ କମ୍ପେୟାରରେ ସବୁଠୁ ହାଇଏଷ୍ଟ ପ୍ରୋଟିନ୍ କଣ୍ଟେନ୍ କରୁଛି ଚିନାବାଦାମ। ତ ଆପଣ ସେଗୁଡାକୁ ନିଜ ଡେଲି ଲାଇଫରେ ଆଡ୍ କରନ୍ତୁ। ଏଗୁଡ଼ା ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ବହୁତ ଭଲ କରିକି ଗ୍ରୋ କରିବ। ଆପଣ ଆପଣଙ୍କ ଘରେ ଏଭ୍ରିଡେ ସକାଳେ ଫିଗ୍ ଆଣିକି ରଖନ୍ତୁ, ଖଜୁର ଆଣିକି ରଖନ୍ତୁ, ଆଲମଣ୍ଡସ୍ ଆଣିକି ରଖନ୍ତୁ। ଫିଗ୍ ମାନେ ଅଞ୍ଜିର। ଏସବୁ ଜିନିଷକୁ ଆପଣ ଆପଣଙ୍କ ରାସନରେ କମ୍ପଲସରି ରଖନ୍ତୁ ଯେ ଆପଣ ଗୋଟେ ଅଞ୍ଜିର ଆଣିବେ, ଗୋଟେ ପର ହେଡ୍ ପାଇଁ ଗୋଟେ ଅଞ୍ଜିର, ତିନିଟା ଆଲମଣ୍ଡ, ଯୋଉ ବାଦାମ କହନ୍ତି ସେଟା ବାଦାମ, ଆଉ ଖଜୁରୀ, ତିନିଟା ଖଜୁର, ଏସବୁ ଜିନିଷକୁ ଆପଣ ରଖନ୍ତୁ। ଆଉ ଯୋଉ ସିଡ୍ସ ବିଷୟରେ କହିଲି, ସିଡ୍ସକୁ ଆପଣ ଦି ପ୍ରକାର କନଜ୍ୟୁମ କରିପାରିବେ। ଇଦର ଆପଣ ତାକୁ ବତରେଇକି ତାକୁ କିଛି ଓଟ୍ସରେ କିମ୍ବା ଆମ ଯୋଉ ଛତୁଆ ଖାଉ ଆମେ, ଛତୁଆ ସାଙ୍ଗରେ ବି ତାକୁ ବ୍ଲେଣ୍ଡ କରିକି ଆପଣ ତାକୁ ଖାଇପାରିବେ। ଅଦର ସୋର୍ସ, ମୋ ଛୁଆ ପସନ୍ଦ କରନ୍ତିନି ସେମିତି ଖାଇବା, ତ ମୁଁ ତାକୁ ଲାଇଟ୍ ରୋଷ୍ଟ କରିକି ରଖିଛି। ସେମାନେ ତାକୁ ସାଲାଡ ବନେଇକି ଦେଇଦିଏ, ସେଥିରେ ପକେଇକି ଖାଇଦିଅନ୍ତି। ତ ଆପଣ ସେମିତି ବି କରିପାରିବେ ଯେ ରୋଷ୍ଟ କରିଦେଇକି ଖାଲି ପାଟିରେ ଦାନା ଆସିଥିଲେ ସେଇଟା ବି ଟେଷ୍ଟି ଲାଗେ। ତ ପିଲାମାନେ ତାକୁ ସେମିତି ୱେରେ ବି ନେଇ ନିଅନ୍ତି। ଆପଣଙ୍କ ଉପରେ ଅଛି, ଆପଣଙ୍କ ପିଲା, ଆପଣଙ୍କ ଘର ଲୋକ କେମିତି ପସନ୍ଦ କରନ୍ତି, ଆପଣ ସେ ଅନୁସାରେ ତାଙ୍କ ପାଇଁ ସେଇଟା କରିପାରିବେ। ଆପଣ ଫଳକୁ ରଖନ୍ତୁ ଘରେ ଯେ ଏଭ୍ରିଡେ ଗୋଟେ କିଛି ଫଳ ଖାଇବେ। ଦେଖନ୍ତୁ, ସିଜନ ଫଳ ଆମ ଗୁଆଭା ବହୁତ ବହୁତ ନ୍ୟୁଟ୍ରିସିୟସ୍। ଆମେ ଗୁଆଭା, ପିଜୁଳି ଆଭଏଡ କରିଦଉଛୁ, ଆଉ ଖାଉନୁ ବେଶୀ। ତାକୁ ଆଣନ୍ତୁ, ଘରେ ରଖନ୍ତୁ। କୋଳି ଦିନରେ କୋଳି ବି ଖାଆନ୍ତୁ, ଜାମୁନ ଦିନରେ ଜାମୁନ କୋଳି ଖାଇବା। ସେଗୁଡା ଆମେ ସବୁ ଜିନିଷକୁ ବହୁତ ଲାଇଟ୍ ନଉ। Jamun is the only resource ଯିଏ ଆପଣଙ୍କ ଯଦି ଆପଣ ଖାଇବା ଭିତରେ ଚୁଟି ପଳେଇ ଯାଇଥାଏ ଆପଣଙ୍କ ଇଣ୍ଟେଷ୍ଟାଇନରେ ଯଦି ସେଟା, because ସେ ତ ଡିଜଲ୍ଭେବଲ ନୁହଁ ନା। ଯଦି ଆପଣ ଖାଇବା ଭିତରେ ଚୁଟି ଖାଇ ଦେଇଥିବେ, ବାଇଚାନ୍ସ ଭିତରକୁ ଯାଇଛି, it is not dissolvable. ତ ସେଇଟା ଯାଇକି ଆପଣଙ୍କ ଇଣ୍ଟେଷ୍ଟାଇନରେ ର୍ୟାପ୍ ହେଇକି ରହିଯାଏ। ଯଦି ଆପଣ ଜାମୁ କୋଳି ଖାଇବେ, that is acidic, ତ ସେ ଯାଇକି ତାର ଏସିଡ୍ ପର୍ଟିକୁଲାରଲି ସେଇଟା ଯାଇକି ତାକୁ ଡିଜଲ୍ଭ କରେ, it will come out. କନ୍ଧମୂଳ ବହୁତ ବହୁତ ନ୍ୟୁଟ୍ରିସିୟସ୍, ତାକୁ ବି ଆପଣ ଖାଆନ୍ତୁ। ଅବଶ୍ୟ ଡାଇବେଟିକ୍ ପେସେଣ୍ଟ ଟିକେ ତାକୁ ଜଗିକି ଖାଇବେ। ଅଦର ପର୍ସନ, ନର୍ମାଲ ପର୍ସନଙ୍କ ପାଇଁ ସେଇଟା ବହୁତ ଭଲ ଥାଏ। ତ ଆପଣ ତାକୁ ବି ନିଜର ରଖନ୍ତୁ। କ୍ଷୀର ଏଭ୍ରିଡେ ପିଅନ୍ତୁ, ସେଇଟା ଗୋଟେ ବହୁତ ଜରୁରୀ ଜିନିଷ। ଆଉ ଯଦି ଟିକେ ସିଜନ ଚେଞ୍ଜ ହଉଛି, ଆପଣ ହଳଦୀ ଟିକେ ପକେଇକି କ୍ଷୀର ପିଅନ୍ତୁ। ତ ଆପଣ ଏସବୁ ଜିନିଷକୁ ନିଅନ୍ତୁ, ସୁସ୍ଥ ରୁହନ୍ତୁ।